ସେମିତି ହାତ କଲେ ମୁଁ ଚାଲିବ। Have a good day. Welcome to my channel Easy Learning. Now I will teach you the kind tree. Kind tree ର ମୁଁ ତୁମମାନଙ୍କ ସହିତ ଟପିକଟା ପଢ଼େଇଛି ଆଉ ତାର ଡିଫିକଲ୍ଟ ୱାର୍ଡ ଡିସ୍କସନ୍ ମଧ୍ୟ କରିଛି। ପିଲାମାନେ ଦେଖ, ମୁଁ ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କହିଲେ ତୁମର ତମେ ଯେଉଁ କହୁଛ ବୋଧ ପରିମାପକ ପ୍ରଶ୍ନାବଳୀ, ତମେ କ'ଣଟା ବୁଝିଲ ତାରି ଉପରେ ବୋଧ ତମ ମନରେ କେତେ ତମେ ଗ୍ରହଣ କରିଛ ତାରି ଉପରେ କୋଶ୍ଚିନ୍ ଆନ୍ସର୍। ଦେଖ, ଫାଷ୍ଟ ଆମେ ପଢ଼ୁଛି ତମ ପାଇଁ, ବୁଝିଲ? ଦେଖ ସେଟା, what is the poem about? Poem about ମାନେ କବିତାଟି କେଉଁ ବିଷୟରେ ଲେଖାଯାଇଛି। ତୁମେମାନେ କହିଲ କେଉଁ ବିଷୟରେ ଲେଖାଯାଇଛି? The poem is about kindness and usefulness of trees. ଗଛ, ଏଇଟା ହେଉଛି କବିତାଟି ଗଛର ଯେଉଁ କାଇଣ୍ଡନେସ୍, ଦୟାଳୁ ଆଉ ୟୁଜଫୁଲନେସ୍, କେତେ ଉପକାରୀ, ତାରି ଉପରେ ଗଛର କେତେ ଦୟାଳୁ ଆଉ କେତେ ଉପକାରୀ ସେଇ ବିଷୟରେ ପୋଏମଟା ଲେଖା ହେଇଛି। ତାପରେ ଦେଖ 2 ନମ୍ବରଟା, what are the trees like? ଗଛ ଗୁଡ଼ିକ କିଭଳିଆ, କେଉଁପରି? ଗୋଟେ ହେଉଛି କ୍ରୁଏଲେଷ୍ଟ, ଆଉ ଗୋଟେ ହେଉଛି କ୍ରୁଏଲେଷ୍ଟ ଅର୍ କାଇଣ୍ଡେଷ୍ଟ। କ୍ରୁଏଲେଷ୍ଟ କିମ୍ବା ନିଷ୍ଠୁର ନା କାଇଣ୍ଡେଷ୍ଟ ଦୟାଳୁ। ତୁମେମାନେ ଜାଣିଛ ଗଛଟା ଭଲ ରକମ ଜାଣିଛ କ'ଣ ସେଇଟା। ତେଣୁ ତାର ଆନ୍ସର ହେବ trees are kindest of all. ସେ ସମସ୍ତଙ୍କ ପ୍ରତି ଦୟାଳୁ। ବୁଝିପାରିଲେ କି? 3 ନମ୍ବରଟା ଦେଖ, Who knows that trees are kind? କିଏ ଜାଣିଛି ବୃକ୍ଷରାଜି ଦୟାଳୁ? କିଏ ଜାଣେ ଏ ବିଷୟଟା? ଯିଏ ଲେଖିଛନ୍ତି। The poet knows that trees are kind. ଏ କବିତା ଯିଏ ଲେଖିଛନ୍ତି, କବି ଜାଣିଛନ୍ତି ଯେ ଗଛ ଗୁଡ଼ିକ କେତେ ଦୟାଳୁ। ବୁଝିଲା କି? 4 ନମ୍ବରଟା ଦେଖ, Why does the poet say that trees are kind? କବି କାହିଁକି କହିଛନ୍ତି ବୃକ୍ଷ ସବୁ ଦୟାଳୁ? ତାଙ୍କ ମନକୁ କାହିଁ କଥା ଆସିଲା? The poet says that trees are kind because they do not harm others. କାରଣ ସେ କାହାର କ୍ଷତି କରେ ନାହିଁ। ଇନଷ୍ଟେଡ୍, ପରିବର୍ତ୍ତେ, they give shade. ତାପରେ ସ୍ଲିପି କାଉଜ୍, ଶୋଇଥିବା କାଉମାନଙ୍କୁ ସେ କ'ଣ କରେ? ଛାୟା ପ୍ରଦାନ କରେ। ଆଣ୍ଡ ସେଲ୍ଟର ବାର୍ଡସ୍, ଆଉ ପକ୍ଷୀମାନଙ୍କୁ ଆଶ୍ରୟ ଦିଏ। ତାର ଡାହି ବା ତା ଯେଉଁ ଡାଳରେ ପକ୍ଷୀମାନଙ୍କୁ ଆଶ୍ରୟ ଦିଏ ଆଉ ଶୋଇଥିବା ଗାଈମାନଙ୍କୁ ସେ ଛାୟା ପ୍ରଦାନ କରେ। 5 ନମ୍ବରଟା ଦେଖ, What do trees do for the cows? ବୃକ୍ଷ ସବୁ ଗୋରୁ ଗାଈଙ୍କ ପାଇଁ କ'ଣ କରନ୍ତି? ଦେଖ, trees spread a shade for sleepy cows. Shade ମାନେ କ'ଣ କହିଲେ? ସ୍ଲିପି କାଉଜ୍, ସେଡ୍ ମାନେ ତାଙ୍କ ପାଇଁ ଛାୟା ପ୍ରଦାନ କରେ। ଶୋଇଥିବା ଗୋରୁମାନଙ୍କ, ଗୋରୁ ଗାଈଙ୍କ ପ୍ରତି ସେ କ'ଣ କରେ? ଛାଇ ପ୍ରଦାନ କରେ। ବା ଯେଉଁଠି ଛାଇ ଥାଏ ସେଠି ଗୋରୁ ଗାଈ ମାନେ ଯାଇ କ'ଣ କରନ୍ତି? ବିଶ୍ରାମ ନିଅନ୍ତି। 6 ନମ୍ବରଟା ଦେଖ, Where do birds gather? କେଉଁଠି ବା କେଉଁଠାରେ ପକ୍ଷୀ ସବୁ ଠୁଳ ହୁଅନ୍ତି ବା ଏକତ୍ରିତ ହୁଅନ୍ତି? ଗ୍ୟାଦର ମାନେ ଏକତ୍ରିତ ହୁଅନ୍ତି। Birds gather among the buds of trees, ମାନେ ଗଛର ଡାଳରେ ବା ତା ଶାଖା ପ୍ରଶାଖାରେ, ଡାଳ ହେବ, ଶାଖା ପ୍ରଶାଖା ବି ହେବ, ସେଇଥିରେ ସବୁ ଏକତ୍ରିତ ହୁଅନ୍ତି। Who is, 7 ନମ୍ବରଟା ଅଛି, who is I in the first stanza? ଏ ଯେଉଁ ଆଇଟା ଆମର କ୍ୟାପିଟାଲ ଲେଟର ଲେଖା ହେଇଛି, କାହାକୁ ମେନସନ୍ କରୁଛି? I କାହାକୁ ରେଫର କରୁଛି? କାହା ବିଷୟରେ କୁହାଯାଇଛି? I refers to the poet in the first stanza. ଯେଉଁ ପ୍ରଥମ ବିଷୟଟା ବୋଲେ I no ଯେଉଁ ଲେଖା ହେଇଛି, ଆଇଟା କାହାକୁ ରେଫର କରୁଛି? ସେଇଟା ପୋଏଟ୍ ଯିଏ କବି ଲେଖିଛନ୍ତି ତାଙ୍କୁ ହିଁ ରେଫର କରୁଛି। ତାଙ୍କ ଉଦ୍ଦେଶ୍ୟରେ ହିଁ କୁହାଯାଇଛି I. 8 ନମ୍ବରଟା ଦେଖ, What time of the day is described in the first stanza? ପ୍ରଥମ ପଦରେ ଦିନର କେଉଁ ସମୟ ବିଷୟରେ ବର୍ଣ୍ଣନା କରାଯାଇଛି? ବୁଝିଲ? ତେଣୁ ଗାଈ ଆଶ୍ରୟ ନେଇଛନ୍ତି, ଶୋଇଛନ୍ତି ଛାଇ, ତେଣୁକରି ତମେ ଚିନ୍ତା କର କେଉଁ ସମୟରେ ହେଇଥିବ। ଆନ୍ସରଟା ହେଉଛି ନୁନ୍ ଟାଇମ୍, ମଧ୍ୟାହ୍ନ ସମୟ of the day is described in the first stanza.
ତେଣୁ ବହିର ଯେଉଁ ପ୍ରଥମ ଭାଗ ତମେ ପଢ଼ିଲ, ଷ୍ଟାଞ୍ଜା ପଢ଼ିଲ, ତା ଦେହରେ ମଧ୍ୟାହ୍ନ ସମୟ ବିଷୟରେ ବର୍ଣ୍ଣନା କରାଯାଇଛି। 9 ନମ୍ବରଟା ଦେଖ। Who does they refers to in the second stanza? Who does they refers to in the second stanza? They ଦେଖ, ସେମାନେ, ଦେ ଅର୍ଥ ହେଉଛି ସେମାନେ। ଦ୍ୱିତୀୟ ପଦରେ ଦେ ସେମାନେ କାହାକୁ ସୂଚାଏ? ଆନ୍ସର ହେଉଛି they refers to trees in the second stanza. They କାହାକୁ ସୂଚାଉଛି କହିଲ? They refers to trees, କାହା? ଗଛମାନଙ୍କ ବିଷୟରେ ଦେ ଲେଖା ହେଇଛି। ଗଛମାନଙ୍କ ପାଇଁ ଦେ ବସିଛି। Refers to in the second stanzaରେ ଦେ ଗଛମାନଙ୍କ ବିଷୟରେ କୁହାଯାଇଛି, ତାଙ୍କୁ ତାଙ୍କରି ପାଇଁ ବସିଛି, ଗଛମାନଙ୍କ ପାଇଁ। 10 ନମ୍ବରଟା ଦେଖ। Who touches the beams of the morning sun first? Morning sun first, ସକାଳ ସୂର୍ଯ୍ୟକିରଣ କିଏ ପ୍ରଥମେ ଛୁଏଁ? ଟଚେସ୍ ମାନେ ଛୁଇଁବା। ଆନ୍ସର ହେଉଛି the trees touches the beams, ଗଛ ଗୁଡ଼ାକ ଛୁଇଁ, ଗଛ ପାଖରେ ପ୍ରଥମେ ସୂର୍ଯ୍ୟକିରଣ ପଡ଼େ, of the morning sun first. The trees touches the beams of the morning sun first. ସୂର୍ଯ୍ୟଙ୍କର ପ୍ରଥମ କିରଣ ସ୍ପର୍ଶ କରେ କୋଉଠି? ଗଛକୁ। 11 ନମ୍ବରଟା ଦେଖ। Who holds the last night of the setting sun? Who holds ମାନେ କିଏ ଧରି ରଖେ ଅସ୍ତମିତ ସୂର୍ଯ୍ୟର, ସେଟିଂ ସନରେ ସୂର୍ଯ୍ୟ ଅସ୍ତ ହେଉଥିବା ସୂର୍ଯ୍ୟର ଶେଷ ଆଲୋକକୁ କିଏ ଧରି ରଖେ? ସେଇ ଗଛ। Trees holds last night of the setting sun. ସୂର୍ଯ୍ୟଙ୍କର ଶେଷ ସୂର୍ଯ୍ୟରଶ୍ମିକି ଗଛ ଧରି ରଖେ। 12 ନମ୍ବର ଦେଖ, 12 ନମ୍ବର ଦେଖ। Do trees sing a song for children? ବୃକ୍ଷରାଜି କ'ଣ ଛୋଟ ପିଲା ପାଇଁ ଗୀତ ଗାଏ? Why? କାହିଁକି? ଗଛ ଯେଉଁ ହଲେ ଦୋହଲେ ସେଇଟା ହେଉଛି ଗୀତ, ବୁଝିଲା? ଆମେ ଆନ୍ସର ଆସିବ yes, trees sing a song for children. ଗଛ ବି ପିଲାମାନଙ୍କ ପାଇଁ ଗୀତ ବୋଲେ। ଯେତେବେଳେ ସୁଲୁସୁଲିଆ ପବନ ବହେ, କେତେବେଳେ ଜୋରିଆ ପବନ ବହେ, କିନ୍ତୁ ଯେତେବେଳେ ସୁଲୁସୁଲିଆ ପବନ ବହେ ବା ଧୀର ପବନ ବହେ, ସେଇଟା ହେଉଛି ଲୁଲୁବାଇ। Trees sing a song for children when the moon floats on the sky. ଯେତେବେଳେ ଚନ୍ଦ୍ର ଆକାଶରେ ଥାଆନ୍ତି ବା ଜହ୍ନ ଆକାଶରେ ଭାସମାନ ଅବସ୍ଥାରେ ଥାଏ। They hum a drowsy lullaby out of kindness. ତାଙ୍କର ଯେଉଁ ଦୟାଳୁ ଭାବ ନେଇ ସେ କ'ଣ ଶୋଇଥିବା ବା ନିଦୁଆ ଗୀତ ବୋଲନ୍ତି। କାହା ପାଇଁ? ପିଲାମାନଙ୍କ ପାଇଁ, ଫର୍ the children. 13 ନମ୍ବରଟା ଦେଖ। What did the mood of the poet? କବିଙ୍କର ମନ, ମୁଡ୍ ମାନେ ମନୋଭାବ, ତାଙ୍କ ମନ ଭାବଟା କିପରି ଥିଲା? ହାପି, ଅନହାପି ଅର୍ ଗ୍ରେଟଫୁଲ୍? ଖୁସି, ଅନହାପି ମାନେ ଦୁଃଖ କିମ୍ବା କୃତଜ୍ଞ, ଗ୍ରେଟଫୁଲ୍ ମାନେ କୃତଜ୍ଞ। ତୁମେମାନେ କହିଲେ କ'ଣ ଥିବ? ନିଶ୍ଚୟ ତାର ଆନ୍ସର ହବ the mood of the poet is grateful. କବିଙ୍କର କହିବାର ଏଇଟା ନିଶ୍ଚୟ କୃତଜ୍ଞ, ମନୋବୃତ୍ତି ତାଙ୍କର କୃତଜ୍ଞ। ଦେଖ 14 ନମ୍ବରଟା। Can trees do something good for human beings? ବୃକ୍ଷ କ'ଣ ମାନବ ଜାତି ପାଇଁ କିଛି ଭଲ କାମ କରିଛି ବା କରନ୍ତି? Read the poem again and list all things trees can do. ସେ କହୁଛି କବିତାଟାକୁ ବାରମ୍ବାର ପାଠ କର, ଗଛ କ'ଣ କ'ଣ ସବୁ କରିପାରେ ତାର ଏକ ଚିଠା ପ୍ରସ୍ତୁତ କର। List all things trees can do. ଗଛ ଯେଉଁ ଯାହା କରେ ତାର ଗୋଟେ ଲିଷ୍ଟ କର। ଦେଖ, ଆମେ ତ ସବୁ ପଢ଼ିଲେ, ଏସେ ବି ଲେଖିଲେ, ଆମେ ଜାଣିପାରିଲେ ଗଛ ଆମ ପାଇଁ କ'ଣ କରୁଛି। ଆମେ ସେଗୁଡ଼ା ଲେଖିବା, ଆନ୍ସର ଦେବା। Yes, trees do something good for human beings. ମଣିଷ ପାଇଁ ନିଶ୍ଚୟ ଭଲ କାମ କରିଛି। ଆକର୍ଡିଂ ଟୁ the poem, ଆମେ ଯେଉଁ ଗୀତଟି ବା ପଦ୍ୟଟି ପଢ଼ିଲେ ତା ଦେହରେ କ'ଣ ଲେଖା ହେଇଛି? According to the poem, trees can do following things. ଏଇସବୁ ଜିନିଷ, ଏଇ ଯେଉଁ ଆମେ ତଳେ ଲେଖି କହିବା, ଏଇସବୁ ଜିନିଷ ଗଛ ଆମ ପାଇଁ କରିଛି। କ'ଣ ସବୁ କରିଛି? ନମ୍ବର 1ରେ ଆସିବ, they spread a shade for sleepy cow. ଶୋଇଥିବା କାଉ ପାଇଁ ବା ଶୋଇ ରହିଥିବା କାହା ପାଇଁ ସେ କ'ଣ କରୁଛି? ଛାୟା ପ୍ରଦାନ କରୁଛି। ଦୁଇରେ ଆସୁଛି, they gather birds among the buds. ତାର ଯେଉଁ ଡାହି ବା ଶାଖା ପ୍ରଶାଖାରେ ପକ୍ଷୀମାନଙ୍କୁ ଏକତ୍ରିତ କରୁଛି ବା ଆ ଦେହରେ କୁହାଯିବ ଶୁଦ୍ଧ ଓଡ଼ିଆରେ, ପକ୍ଷୀମାନେ ତା ଡାଳରେ ବସା ବାନ୍ଧି ରୁହନ୍ତି, ବୁଝିଲେ? ତାଙ୍କ ପାଇଁ ସେ ଆଶ୍ରୟସ୍ଥଳ ପକ୍ଷୀମାନଙ୍କ ପାଇଁ। ଆଉ ଗୋରୁମାନଙ୍କ ପାଇଁ ବି ଏକରେ ଅଛି, ଏକ ପଏଣ୍ଟରେ ଅଛି, ତାଙ୍କ ପାଇଁ ସେ ବି ଆଶ୍ରୟ ସ୍ଥଳ। ତିନି ନମ୍ବର ଦେଖ, they first touch the beams of the morning sun. ସୂର୍ଯ୍ୟଙ୍କର ପ୍ରଥମ କିରଣ ସ୍ପର୍ଶ କରେ କୋଉଠି? ଗଛକୁ ସ୍ପର୍ଶ କରେ। ଚାରିଟା ହେଉଛି, they hold last light of the sun. ସୂର୍ଯ୍ୟଙ୍କର ଶେଷ ରଶ୍ମିକି ବି, ଶେଷ ସୂର୍ଯ୍ୟ କିରଣକୁ ବି ସେ ଗଛ ଉପରେ ପଡ଼େ। Hold the last light of the day. ତାପରେ ପାଞ୍ଚ ନମ୍ବରଟା ଦେଖ, they hum a drowsy lullaby for sleepy children in moonlit light. Moonlit ମାନେ ଚନ୍ଦ୍ର ବିଧୌତ। ଚନ୍ଦ୍ର ବିଧୌତ ମାନେ ଯେଉଁଥିରେ ଚନ୍ଦ୍ର ବା ଜହ୍ନ କିରଣ ପଡ଼ିଥିବ ଆକାଶରେ। ଆମେ ତ ଏବେ ଦେଖୁଛ ସମସ୍ତଙ୍କ ଘରେ ଲାଇଟ୍, ଜାଣିପାରୁନୁ ଆମେ ଚନ୍ଦ୍ର କେତେବେଳେ, ଅମାବାସ୍ୟା କେତେବେଳେ, ଆଉ କେତେବେଳେ ପୂର୍ଣ୍ଣିମା କେତେବେଳେ। ମୁନଲିଟ୍ ମାନେ ଜ୍ୟୋତ୍ସ୍ନା ବିଧୌତ ରଜନୀ ବା ରାତି। ସେଇ ସମୟରେ ସେ କ'ଣ କରେ କି, କ'ଣ କରେ? ଦେ ହମ୍ ଡ୍ରୋଜି ଲୁଲୁବାୟ ମାନେ ଘୁମଉଥିବା ପିଲାମାନଙ୍କ ପାଇଁ ସେ କ'ଣ ଡ୍ରୋଜି ଲୁଲୁବାୟ, ଲୁଲୁବାୟ ଗୀତ ମାନେ ଛୋଟ ପିଲାମାନଙ୍କୁ ଯେଉଁ ଗୀତ ଶୁଣାଯାଇ ଶୁଆଯାଏ, ସେଇ ଗଛର ଯେଉଁ ସୁଲୁସୁଲିଆ ଯେଉଁ ପବନ ବହିଲା ବେଳକୁ ଗଛ ଯେଉଁ ଶବ୍ଦ କରେ, ସେଇଟା ହେଉଛି ଲୁଲୁବାୟ ଗୀତ ବୋଲି ଏଠି କବି କହିଛନ୍ତି। Sleepy children in the moonlit light. ଏ ଯେଉଁ ଜ୍ୟୋତ୍ସ୍ନା ବିଧୌତ ରଜନୀରେ ସେମିତି ଡୋଜି ପିଲାମାନଙ୍କୁ, ଘୁମଉଥିବା ପିଲାମାନଙ୍କ ପାଇଁ ସେ ଲୁଲୁବାୟ ଗୀତ ବୋଲିଲା ପରି ଜଣାପଡ଼େ, ଗଛର ଯେଉଁ ପବନ ପତ୍ର ଯେଉଁ ଦୋହଲେ। ଆଚ୍ଛା, ତୁମେମାନେ ବୁଝିପାରିଲ? ଏବେ ଦେଖ 15 ନମ୍ବରଟା। The poet in this poem likes trees too much. ନିଶ୍ଚୟ ଏତେ କଥା ଯିଏ ଲେଖିଲେ କବି, ସେ ନିଶ୍ଚୟ ଗଛକୁ ବହୁତ ଭଲ ପାଉଛନ୍ତି। କବି ଏ କବିତାର ବୃକ୍ଷରାଜିକୁ ଅତି ଭଲ ପାଉଛନ୍ତି। ସେ କହୁଛନ୍ତି, does it mean likes nature? ଏହାର ଅର୍ଥ କ'ଣ ସେ ପ୍ରକୃତିକୁ ଭଲ ପାଉଛନ୍ତି? ହଁ, ବୁଝାଏ। ହ୍ୱାଇ? କାହିଁକି? ସେ କହିଛି, it's for its beauty and usefulness. କ'ଣକୁ ସେ ଭଲ ପାଉଛନ୍ତି? ତାର ଆନ୍ସର ହେବ, the poet likes trees, it means he likes nature. ସେ ଗଛକୁ ଭଲ ପାଉଛନ୍ତି ମାନେ ପ୍ରକୃତିକୁ ଭଲ ପାଉଛନ୍ତି। He likes nature for its beauty. ସେ ତାର ଗଛର ସୌନ୍ଦର୍ଯ୍ୟ ପାଇଁ ଭଲ ପାଉଛନ୍ତି। ୟୁଜଫୁଲନେସ୍ ମାନେ ତାର ଯେଉଁ ଆମର ଯେଉଁ ୟୁଜ୍ ଦରକାର ଆସୁଛି ତା ପାଇଁ, ଆଉ ତାଙ୍କର ଗଛ ଗୁଡ଼ିକର ଦୟାଳୁ ପାଇଁ ବି ସେ ଭଲ ପାଉଛନ୍ତି। ବୁଝିପାରିଲ କି? ଗଛର ସୌନ୍ଦର୍ଯ୍ୟ ଆଉ ଦରକାରୀ ବା ଆମ ପାଇଁ ଯେତେ ଜୀବନରେ ଆମ ସବୁ ଦରକାର, ସବୁ ଗଛରୁ ଆମେ ପାଉଛୁ। ଆଉ କାଇଣ୍ଡନେସ୍, ଦୟାଳୁତା ପାଇଁ କବି ତାକୁ ଭଲ ପାଉଛନ୍ତି। ଆଚ୍ଛା ପିଲାମାନେ, ଏହାର କୋଶ୍ଚିନ୍ ଆନ୍ସର ଗୁଡ଼ା ତୁମେ ଲେଖିଦେବ, ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ନେକ୍ସଟ ପିରିୟଡ଼ରେ ମୁଁ ତାର କ'ଣ କରିବି କି ପୋଷ୍ଟ ରିଡ଼ିଂଟା କରିବି। ଆଚ୍ଛା, ତୁମେମାନେ ମନେ ରଖିଥିବ, ତୁମମାନଙ୍କର କମେଣ୍ଟ ଆମମାନଙ୍କ ପାଇଁ ବହୁତ ଦରକାର। କମେଣ୍ଟ ନଦେଲେ ଆମେ ଜାଣିପାରୁନୁ ଯେ କେଉଁ ବିଷୟଟା କେଉଁଠି କ'ଣ ରହିଲା। ତେଣୁ ତୁମମାନଙ୍କର ଏଜୁକେସନାଲ ଟିକେ କମେଣ୍ଟ ଦେବାର ବହୁତ ଢିଲା। ତେଣୁ ତୁମେମାନେ ସବୁ କମେଣ୍ଟ ଦେବ, ଲାଇକ୍, ସେୟାର କରିବ। Thank you.